ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କ ଟାର୍ଗେଟ। ୟୁକ୍ରେନ୍ ସହ ଅସ୍ତ୍ରବିରତି ଆଲୋଚନାରେ ସାମିଲ ହେବାକୁ ମନା କରି ପୁଟିନ ନିଆଁ ସହ ଖେଳୁଥିବା ଟ୍ରମ୍ପ କହିଥିଲେ। ଏହାପରେ ଟ୍ରମ୍ପଙ୍କୁ ଜବାବ ଦେଇଛନ୍ତି ରୁଷର ସୁରକ୍ଷା ପରିଷଦର ଡେପୁଟି ଚେୟାରମ୍ୟାନ୍ ଡିମିଟ୍ରି ମେଡଭେଡେଭ। ଟ୍ରମ୍ପ ପୁଟିନଙ୍କୁ ନିଆଁ ସହ ଖେଳୁଥିବା କହିବା ସହ ରୁଷ ସହ କିଛି ଖରାପ ହୋଇପାରିଥାନ୍ତା ବୋଲି କହିଛନ୍ତି। ତେବେ ମେଡଭେଡେଭ କେବଳ ଗୋଟିଏ ଖରାପ ହିଁ ଜାଣିଛନ୍ତି, ତାହା ହେଉଛି ତୃତୀୟ ବିଶ୍ୱଯୁଦ୍ଧ। ଟ୍ରମ୍ପ ଏହାକୁ ବୁଝୁଥିବା ନେଇ ସେ ଆଶା ପ୍ରକାଶ କରିଛନ୍ତି। ଉଭୟ ପକ୍ଷର ବୟାନବାଜି ମଧ୍ୟରେ ଆମେରିକା ଓ ରୁଷ ମଧ୍ୟରେ ସବୁକିଛି ଠିକ୍ ନଥିବା କୁହାଯାଉଛି। କଣ କହିଥିଲେ ଟ୍ରମ୍ପ? ଆମେରିକା ରାଷ୍ଟ୍ରପତି Donald Trump social media platform Truth ସୋସିଆଲରେ post କରି ପୁଟିନଙ୍କୁ ଟାର୍ଗେଟ କରିଥିଲେ। ଆମେରିକା ନଥିଲେ ରୁଷ ସହ ଅନେକ କିଛି ଖରାପ ହୋଇପାରିଥାନ୍ତା, ଏକଥା ପୁଟିନ ବୁଝିପାରୁନାହାନ୍ତି। ସେ ନିଆଁ ସହ ଖେଳୁଥିବା ଟ୍ରମ୍ପ ଲେଖିଥିଲେ। ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରଠୁ ରୁଷ ୟୁକ୍ରେନ୍ ଯୁଦ୍ଧ ଶେଷ କରିବାକୁ ଉଦ୍ୟମ କରୁଛନ୍ତି ଟ୍ରମ୍ପ। ଯୁଦ୍ଧ ରୋକିବାକୁ ଆଲୋଚନା ପାଇଁ ସେ ପୁଟିନଙ୍କ ସହ ଫୋନରେ ଆଲୋଚନା କରିଥିଲେ। ଏହାପରେ ଆଲୋଚନା ଆରମ୍ଭ ତ ହୋଇଛି, ହେଲେ ବେଶୀ ଆଗେଇ ପାରିନି। ତେବେ ଟ୍ରମ୍ପଙ୍କ ଏହି ପୋଷ୍ଟକୁ ନେଇ କଡ଼ା ଜବାବ ଦେଇଛି କ୍ରେମଲିନ୍। ତୃତୀୟ ବିଶ୍ୱଯୁଦ୍ଧ ନେଇ ଇସାରା କରିଛନ୍ତି ଡିମିଟ୍ରି ମେଡଭେଡେଭ। ଏହା ପୂର୍ବରୁ ଅନ୍ୟ ଏକ ପୋଷ୍ଟରେ ଟ୍ରମ୍ପ ପୁଟିନଙ୍କୁ କ୍ରେଜି ବା ପାଗଳ କହିଥିଲେ। ୟୁକ୍ରେନ୍ ଉପରେ ରୁଷର ବଡ଼ ଧରଣର ବିମାନ ଆକ୍ରମଣ ପରେ ଏହା କହିଥିଲେ ଟ୍ରମ୍ପ। ଫସିଗଲେ ଜେଲେନ୍ସ୍କି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଅସ୍ତ୍ରବିରତି ପାଇଁ ଜେଲେନ୍ସ୍କିଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିଛି। ଯୁଦ୍ଧ ପାଇଁ ୟୁକ୍ରେନ୍ର ଅର୍ଥବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ତ ଭିତ୍ତିଭୂମି ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଏଭଳି ସ୍ଥିତିରେ ଅସ୍ତ୍ରବିରତି ସ୍ୱପ୍ନ ଦେଖାଇ ଜେଲେନ୍ସ୍କିଙ୍କ ସହ ଦୁର୍ଲଭ ଖଣିଜ ପଦାର୍ଥ ନେଇ ବୁଝାମଣା ସ୍ୱାକ୍ଷର କରିସାରିଛନ୍ତି ଟ୍ରମ୍ପ। ହେଲେ ବଦଳରେ ୟୁକ୍ରେନ୍କୁ ମିଳିଛି କେବଳ ପ୍ରତିଶ୍ରୁତି। ଟ୍ରମ୍ପ କ୍ଷମତାକୁ ଆସିବା ପରେ ୟୁକ୍ରେନ୍କୁ ପୂର୍ବରୁ ଦିଆଯାଉଥିବା ସେନା ସହାୟତା କମ୍ କରିବା କିମ୍ବା ବନ୍ଦ କରିବା ନେଇ ଧମକ ଦେଇଥିଲେ। ଫଳରେ ଜେଲେନ୍ସ୍କିଙ୍କ ଉପରେ ଅସ୍ତ୍ରବିରତି ପାଇଁ ଚାପ ପଡ଼ିଥିଲା। ଟ୍ରମ୍ପ ଆର୍ଥିକ ତଥା ରଣନୈତିକ ଫାଇଦା ଦେଖି ଡିଲ୍ କରିଥିବା ବେଳେ ଫସି ଯାଇଥିଲେ ଜେଲେନ୍ସ୍କି। ଅଧାରେ ଅସ୍ତ୍ରବିରତି ଆଲୋଚନା। ଅସ୍ତ୍ରବିରତି ପାଇଁ ରୁଷ ସହ ବୁଝାମଣା କରିବାକୁ ଟ୍ରମ୍ପ ଜେଲେନ୍ସ୍କିଙ୍କ ଉପରେ ଚାପ ପକାଇଥିଲେ। ରୁଷ କବ୍ଜା କରିଥିବା କ୍ରିମିଆ ଓ ଡୋନବାସକୁ ଅସ୍ତ୍ରବିରତି ବୁଝାମଣା ଆଧାରରେ ଛାଡ଼ିବା ନେଇ ଟ୍ରମ୍ପ ସଂକେତ ଦେଇଥିଲେ। ଏପରିକି ହ୍ୱାଇଟ୍ ହାଉସ୍ରେ ୟୁକ୍ରେନ୍ ଯୁଦ୍ଧ ଜିତିପାରିବନି ବୋଲି ଟ୍ରମ୍ପ ଜେଲେନ୍ସ୍କିଙ୍କୁ କହିଥିଲେ। ସେପଟେ ରୁଷ ଅସ୍ତ୍ରବିରତି ପାଇଁ ଦୁଇଟି ସର୍ତ୍ତରେ ଅଡ଼ି ବସିଛି। ପ୍ରଥମେ, ୟୁକ୍ରେନ୍କୁ ନାଟୋ ସଦସ୍ୟତା ନ ମିଳୁ ଓ ଦ୍ୱିତୀୟରେ କ୍ରିମିଆ ସହ ୟୁକ୍ରେନ୍ର ଦୋନେତ୍ସ୍କ, ଲୁହାନ୍ସ୍କ, ଖେରସନ ଓ ଜାପୋରିଜିଆ ଉପରେ ରୁଷର କବ୍ଜାକୁ ଅନ୍ତର୍ଜାତୀୟ ମାନ୍ୟତା ମିଳୁ। ତେବେ ଜେଲେନ୍ସ୍କି ରୁଷର ଏହି ସର୍ତ୍ତ ମାନିବାକୁ ରାଜି ନାହାନ୍ତି, କାରଣ ଏହା ୟୁକ୍ରେନ୍ର ସମ୍ପ୍ରଭୁତା ପାଇଁ ବିପଦ। ସାଉଦି ଆରବରେ ୟୁକ୍ରେନ୍, ଆମେରିକା ଓ ସାଉଦି ଅଧିକାରୀଙ୍କ ମଧ୍ୟରେ ଅସ୍ତ୍ରବିରତି ନେଇ ଆଲୋଚନା ହୋଇଥିଲା। ଏଥିରେ 30 ଦିନ ପାଇଁ ଅସ୍ତ୍ରବିରତି ପ୍ରସ୍ତାବ ରଖାଯାଇଥିଲା। ତେବେ ନିଜ ସର୍ତ୍ତରେ କାଏମ ରହିଥିଲା ରୁଷ। ଫଳରେ ଅସ୍ତ୍ରବିରତି ଅଧାରେ ଅଟକିଛି। ସେପଟେ ଟ୍ରମ୍ପଙ୍କ ନୀତି ପାଇଁ ଡବଲ ଚ୍ୟାଲେଞ୍ଜର ସାମ୍ନା କରୁଛନ୍ତି ଜେଲେନ୍ସ୍କି। ଗୋଟେ ପଟେ ସେ ରୁଷ ସହ ବୁଝାମଣା କରିବାକୁ ଚାହୁଁନାହାନ୍ତି, କାରଣ ସେମିତି ହେଲେ ଏହା ୟୁକ୍ରେନ୍ର ପରାଜୟ ବୋଲି କୁହାଯିବ। ଅନ୍ୟପକ୍ଷରେ ଟ୍ରମ୍ପ ପ୍ରଶାସନରୁ ସହାୟତା କମିବା ଓ ଚାପ ଯୋଗୁଁ ତାଙ୍କ ସ୍ଥିତି ଆହୁରି ଦୁର୍ବଳ ହୋଇଯାଇଛି। ୟୁରୋପ ଓ ନାଟୋରୁ ମିଳୁଥିବା ସହାୟତା ବି ଏବେ ଟ୍ରମ୍ପଙ୍କ ନୀତି ଯୋଗୁଁ ଅନିଶ୍ଚିତତା ଘେରରେ ରହିଛି।